ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନମ୍ବର ସିଷ୍ଟମର ଫାଷ୍ଟ ପାର୍ଟ ମୁଁ ନେଇକି ଆସିଛି। କିନ୍ତୁ ୟା ପୂର୍ବରୁ ଆମେ OSSSC ପାଇଁ ଅଲରେଡ଼ି HCF ବା LCM କିମ୍ବା ଆପଣ ଓଡ଼ିଆରେ ଲସାଗୁ ବା ଗସାଗୁ ଯାହାକୁ କୁହନ୍ତି, ତାର ଭିଡ଼ିଓ ଅଲରେଡ଼ି ଆମେ ଅପଲୋଡ଼ କରିକି ପ୍ଲେଲିଷ୍ଟ ସେକ୍ସନରେ ମଧ୍ୟ ଅପଲୋଡ଼ କରିସାରିଛୁ। ଟାଇପ୍ 1, ଟାଇପ୍ 2, ଟାଇପ୍ 3 ଏଭଳି ପାଞ୍ଚଟି ଟାଇପ୍ ଆମେ କରିଛୁ, ଯେଉଁଭଳି କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ତ ଚାଲନ୍ତୁ, ଆମେ ନମ୍ବର ସିଷ୍ଟମର ଫାଷ୍ଟ ଟାଇପ୍ ଦେଖିନେବା। କିନ୍ତୁ ଆମର ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଗୋଟେ କ୍ୱେଶ୍ଚନ୍ କରେଇବୁ ଏବଂ ତାର ସେଇ ଲେବୁଲର କ୍ୱେଶ୍ଚନ୍ ଆମେ ଆପଣମାନଙ୍କୁ ଗୋଟେ ଦେବୁ। ଆପଣ ନିଶ୍ଚିତ ଭାବରେ ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ପ୍ରଥମ କ୍ୱେଶ୍ଚନ୍ ଅଛି, Which of the following fraction is the smallest? ତ ଏଇଟା ଆପଣଙ୍କୁ ଚାରିଟା ଫ୍ରାକ୍ସନ୍ ଦେଇଛି। ତ ଆପଣଙ୍କୁ ପଚାରିଛି ଯେ ଏଇଟା ୟା ଭିତରୁ ଆପଣମାନଙ୍କର କେଉଁଟା ସବୁଠାରୁ ସ୍ମଲେଷ୍ଟ ପଚାରିଛି। ତ ଦେଖନ୍ତୁ, ଏଟାକୁ ଯେତେବେଳେ ଆପଣ କରିବେ, ଲବ ଏବଂ ହର ଆପଣ ଯେତେବେଳେ ଟ୍ରାଡ଼ିସନାଲ୍ ମେଥଡ଼ରେ କରିବେ, ତ ଏଇଟା ଅଧିକ ଟାଇମ୍ ଟେକେନ୍। ତେଣୁ ମୁଁ ଆପଣମାନଙ୍କୁ ୟାର ସର୍ଟ ଆପ୍ରୋଚଟା ମୁଁ ଆପଣଙ୍କୁ କହିଦେଉଛି। ଆପଣ ଏଥିରେ କିଛି ଲବକୁ ବା ହରକୁ କିଛି ସମାନ କରିବାର ଆବଶ୍ୟକତା ନାହିଁ। ଯାହା ବି ସଂଖ୍ୟା ଆପଣଙ୍କୁ ଦେଇଥିବ, ଆପଣ ତାକୁ ଦଶମିକରେ କନଭର୍ଟ କରିଦେବେ। ପ୍ରଥମେ ଆପଣଙ୍କୁ କ'ଣ ଦେଇଛି? 7/6 ଦେଇଛି। ଆପଣ ତାକୁ ଦଶମିକରେ କନଭର୍ଟ କରିଦେବେ। 7/6 ଆସିଲେ ଆପଣଙ୍କର ଏଇଟା 6 କେ 6, ଏଇଟା ୱାନ୍ ପଏଣ୍ଟ ଆପଣଙ୍କର 166 ଆସିବ। ତାପରେ ଆପଣଙ୍କୁ କେତେ ଦେଇଛି? 7/9। ଦେଖନ୍ତୁ, 7/9। ତ ଏଟାକୁ ଯେତେବେଳେ ଆପଣ କରିବେ, ଏଟା ଆପଣମାନଙ୍କର କେତେ ଆସିବ? 0.77, 0.777 ଏଭଳି ଆସିବ। ତାପରେ ଆପଣଙ୍କର ଅଛି 4/5। 4/5କୁ ଯେତେବେଳେ ଆପଣ ଦଶମିକରେ କନଭର୍ଟ କରିବେ, ଏଇଟା ଆପଣଙ୍କର ଜିରୋ ପଏଣ୍ଟ ଆପଣଙ୍କର 8 ଆସିବ, 0.8। ତାପରେ ଆପଣଙ୍କର ଆଉ ଗୋଟେ ସଂଖ୍ୟା ଦେଇଛି 5/7। ତ 5/7 ଯେତେବେଳେ ଆପଣ ତାକୁ ଦଶମିକରେ କନଭର୍ଟ କରିବେ, ଏଇଟା ଆପଣଙ୍କର ଆସିଯିବ 0.714। ଏବେ ଦେଖନ୍ତୁ, ଆପଣଙ୍କ ପାଇଁ କେତେ ସହଜ ହେଇଗଲା। ଆପଣଙ୍କୁ ପଚାରିଥିଲା ଯେ ସ୍ମଲେଷ୍ଟ ଫ୍ରାକ୍ସନ୍ କେଉଁଟା, ତ ଆପଣ ଆରାମସେ କହିପାରିବେ ଯେ ୟା ଭିତରୁ ଆପଣଙ୍କର ଯେଉଁ 5/7 ଅଛି, ୟାର ଭ୍ୟାଲୁ ହେଉଛି ଆପଣଙ୍କର 0.714। କିନ୍ତୁ 7/9 ଯେଉଁ ଅଛି, ଏଇଟା ଆପଣଙ୍କର 0.77 ଅଛି। ତେଣୁ ଆପଣ ଆରାମସେ କହିପାରିବେ ଯେ ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କର 5/7। ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗେ ସାଙ୍ଗେ ଏହାର ଆନ୍ସର୍ ଆପଣ ଦେଇପାରିବେ। ତ ସେଇଭଳି ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଯେ ୟା ଭିତରୁ ଆପଣଙ୍କୁ ପଚାରିଛି ଲାର୍ଜେଷ୍ଟ ଫ୍ରାକ୍ସନ୍। ନିଶ୍ଚିତ ଭାବରେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, କାରଣ କମେଣ୍ଟ କରିକି ଜଣାଇଲେ ମୁଁ ଜାଣିବି ଯେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଲେ। ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଯେ ୟା ଭିତରେ କେଉଁଟା ଆପଣଙ୍କର largest fraction. Okay, next question ଯିବା। ନେକ୍ସଟ କ୍ୱେଶ୍ଚନ୍ ବଢ଼ିଆ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି ଯେ smallest number of five digits exactly divisible by 476। ସେ କହିଛି ୟା ଭିତରୁ ଚାରିଟା ନମ୍ବର ଆପଣଙ୍କୁ ଦେଇଛି। ତ ସେ କହିଛି ୟା ଭିତରୁ ସବୁଠାରୁ ସାନ ସଂଖ୍ୟାଟି କେଉଁଟି, ଯାହାକି 476 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍, ପୁରା ଏକ୍ଜାକ୍ଟଲି ଡିଭିଜିବୁଲ୍। ଏକ୍ଜାକ୍ଟଲି ଡିଭିଜିବୁଲ୍ର ଅର୍ଥ ହେଉଛି ଆପଣଙ୍କର ରିମାଇଣ୍ଡର କେତେ ରହିବ? ଜିରୋ ରହିବ ନିଶ୍ଚିତ ଭାବରେ। ତେଣୁ ଏଇଭଳି କ୍ୱେଶ୍ଚନ୍ ଯେତେବେଳେ ଆପଣଙ୍କୁ ଆସିବ, ମୁଁ ଆପଣଙ୍କୁ ତାର ଆପ୍ରୋଚ୍ କହିଦେଉଛି। ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବରଟାକୁ ଆପଣ ଲେଖିଦେବେ। ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ମାନେ ଏକରେ ଆପଣଙ୍କର କେତେଟା ଶୂନ? ଏକରେ ହେଉଛି ଆପଣଙ୍କର ଚାରିଟା ଶୂନ। ଏକରେ ଆପଣଙ୍କର କେତେଟା ଶୂନ? ଚାରିଟା ଶୂନ। ତେଣୁ ଏକରେ ଚାରିଟା ଶୂନ। ଯେଉଁ ସଂଖ୍ୟାଟା ଆପଣଙ୍କୁ ଦେଇଥିବ, ତାକୁ ତାରି ଦ୍ୱାରା କ'ଣ କରିବେ? ଭାଗ କରିବେ। ତେଣୁ ଭାଗ କଲେ ଆପଣଙ୍କର ଏଇଟା ହେଉଛି 476 ଦେଇଥିଲା। ତେଣୁ ଏଇଠି ଆପଣ ଦୁଇ ପକାଇବେ। ଦୁଇ ପକାଇଲେ ଆପଣଙ୍କର ଏଇଟା ହେଉଛି 952 ହେବ। 952, 952। ପୁଣି ଆପଣଙ୍କର ଏଇଠି ଫେଡ଼ିଲେ ଏଇଟା ଆପଣଙ୍କର 480 ହେବ। 480। ପୁଣି ଆପଣ ଏଇଠି 476କେ 476 ପକାଇବେ। 476। ଆପଣଙ୍କ ରିମାଇଣ୍ଡର କେତେ ବଳି ପଡ଼ିଲା? ଚାରି ବଳି ପଡ଼ିଲା। ଏଇ ଯେଉଁ ରିମାଇଣ୍ଡରଟା ବଳି ପଡ଼ିଲା, ଏଇଟା ହେଉଛି ଆପଣଙ୍କର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ ଏଇଠି ରିମାଇଣ୍ଡରଟା ଆପଣଙ୍କର ବଳୁଛି ହେଲା। ଆମେ ସେଟାକୁ ହଜାରେ ଆପଣଙ୍କର ଏଇ ଯେଉଁ ସଂଖ୍ୟାଟା, ମାନେ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ଦ୍ୱାରା ଆମେ ତାକୁ ଭାଗ କଲାବେଳକୁ ଆପଣଙ୍କର ଚାରି ବଳୁଛି, କିନ୍ତୁ ଆମକୁ କହୁଛି ଏକ୍ଜାକ୍ଟଲି ଡିଭିଜିବୁଲ୍ ହେବ। ତାମାନେ ଏଇ ଯେଉଁ ରିମାଇଣ୍ଡରଟା ବଳିଲା, ଏଇ ରିମାଇଣ୍ଡରଟାକୁ ଆମେ ଯଦି କ'ଣ କରିବା, ଏଇ ସଂଖ୍ୟାରୁ ଫେଡ଼ିକି ଆମେ ଯଦି ଏଇ ହଜାରରେ ମିଶାଇ ଦେବା, ତାହେଲେ ଆପଣଙ୍କର ସେଇଟା ହେବ ଆନ୍ସର୍। ତାମାନେ ମୋ କହିବାର କଥା ହେଉଛି, 476ର ଆପଣ ଯେତେବେଳେ ଚାରି ଫେଡ଼ୁଛନ୍ତି, ଆପଣଙ୍କର ରହିବ କେତେ? 472। ଆପଣ ଯେଉଁ ସ୍ମଲେଷ୍ଟ ନମ୍ବରଟା ନେଇଥିଲେ କେତେ ଆପଣଙ୍କର? 1000। କେତେ ନେଇଥିଲେ ଆପଣ? 1000, ସରି, ଏକ ଦଶ ଶହ ହଜାର, ତାମାନେ 10,000 ହେଲା। ଏଇଟା ହେଉଛି ଆପଣଙ୍କର 10,000। 10,000ରେ ଆପଣ 476ରୁ ଚାରି ଫେଡ଼ିଦେବେ, ହେଲା ରହିଲା କେତେ? 472। ତେଣୁ 472କୁ ମିଶାଇ ଦେବେ। 472 ମିଶାଇ ଦେଲେ ଆପଣଙ୍କର ଏଇଟା ଆସିଯିବ 10,472। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ?
10,472, ଅପସନ୍ ନମ୍ବର 4 ହେବ। ଆଉ ଥରେ କହି ରଖୁଛି, ଆପଣ ପ୍ରଥମେ କ'ଣ କରିବେ? 10,000 ସହିତ ଆପଣ ଫେଡ଼ିଦେବେ ଯେଉଁ ସଂଖ୍ୟାଟି ଆପଣଙ୍କୁ ଦେଇଥିବ 476, ତା ରିମାଇଣ୍ଡରଟା ଯେତିକି ଗଲା, ରିମାଇଣ୍ଡରଟା 4 ବାହାରିଲା। ସେଇ ରିମାଇଣ୍ଡରଟାକୁ ଆପଣ କ'ଣ କରିବେ? 476ରୁ ଫେଡ଼ିଦେବେ ରିମାଇଣ୍ଡରଟାକୁ। ଆପଣଙ୍କର ଏଇଟା ହେଲା 472 ଏବଂ ତା ସହିତ ଆପଣଙ୍କର ସେଇ ସ୍ମଲେଷ୍ଟ ନମ୍ବରଟାକୁ କ'ଣ କରିବେ? ମିଶାଇ ଦେବେ। ମିଶାଇ ଦେଲେ ଆପଣଙ୍କର ଆନ୍ସର୍ ଆସିଯିବ। ହେଲା, ନିଶ୍ଚିତ ଭାବରେ ଥରେ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ହେଇଯିବ। ସେଇଭଳି କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଇଛି, ଏକ୍ଜାକ୍ଟ ସେଇଭଳି question. The least number of the five digit which has the 123 as factor. ଯାମାନେ ଯାହାର ଫ୍ୟାକ୍ଟର ଏତିକ ଥିବ, ତାହେଲେ ଫ୍ୟାକ୍ଟର ଏତିକ ଥିବ ମାନେ କମ୍ପ୍ଲିଟଲି ଆପଣଙ୍କର ଡିଭିଜିବୁଲ୍ ହେଉଥିବ। ଫ୍ୟାକ୍ଟର କହିବାର ଅର୍ଥ ହେଉଛି ଏଠି ଆପଣଙ୍କର କମ୍ପ୍ଲିଟଲି ଡିଭିଜିବୁଲ୍ ହେଉଥିବ। କ୍ୱେଶ୍ଚନଟାକୁ ଜଷ୍ଟ ଖାଲି ବୁଲେଇ ଦେଇଛି, ଆଉ କିଛି ବି କରିନି। କ୍ୱେଶ୍ଚନଟାକୁ ଆପଣଙ୍କର ବୁଲେଇ ଦେଇଛି। ଆପଣ ସେଇ ପୁରା ଯେଉଁ ମେଥଡ଼ ମୁଁ ଆପଣଙ୍କୁ କରେଇଲି, ସେ ମେଥଡ଼ କରିକି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନଟିଏ। କ୍ୱେଶ୍ଚନ୍ କହିଛି, if a number is as much greater than 31 as it is less than 75, ତାହେଲେ the number. ସେ କହିଛି କେଉଁ ନମ୍ବର, ଓଡ଼ିଆରେ କହୁଛି, କେଉଁ ନମ୍ବର 31ରୁ ଯେତେ ବଡ଼, 75ରୁ ସେତିକ ସାନ। ଆମେ ନମ୍ବରଟାକୁ ଜାଣିନାହାନ୍ତି, ତେଣୁ ଆମେ ସେ ନମ୍ବରଟାକୁ ବର୍ତ୍ତମାନ କ'ଣ କହିଲି, ଆଉ ଥରେ କହୁଛି, ନିମ୍ନ ମଧ୍ୟରୁ କେଉଁ ସଂଖ୍ୟାଟି 31ରୁ ଯେତିକ ବଡ଼, 75ରୁ ସେତିକ ସାନ? ଆପଣ ଏଠି ଅପସନ୍ ଦ୍ୱାରା କରିପାରିବେ କିମ୍ବା ଯଦି ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ କରିବା, ମନେକର ନମ୍ବରଟି ହେଉଛି ଏକ୍ସ। ତେଣୁ ପ୍ରଶ୍ନ ଅନୁସାରେ 31ରୁ ଯେତିକ ବଡ଼ ମାନେ 31ରୁ ଡିଫରେନ୍ସ ଏକ୍ସ ମାଇନସ୍ 31 ଯେତେ, 75 ମାଇନସ୍ ଏକ୍ସ ସେତେ। ଏଇଟା ହେଉଛି ତାର ଏକ୍ସପ୍ରେସନ୍, ପ୍ରଶ୍ନ ଅନୁସାରେ ଏଇଟା ଦେଇଛି। ତ ୟାକୁ ଜଷ୍ଟ ଖାଲି ଆମେ ସଲ୍ଭ କରିବା। ତ ଏକ୍ସ ଏକ୍ସ ଏପଟକୁ ପଳେଇ ଆସିଲା, ଏକ୍ସ ମାଇନସ୍ ଏକ୍ସ ଏପଟକୁ ପ୍ଲସ୍ ଏକ୍ସ ହେଇଗଲା। ଏଇଟା ହେଲା 2 ଏକ୍ସ। 31 ଯାଇକି ସେପଟରେ ମିଶିଗଲା। ମିଶିଗଲା ଆପଣଙ୍କର ଏଇଟା ହେଉଛି 106। ତେଣୁ ଏକ୍ସର ଭ୍ୟାଲୁ କେତେ ହେବ? ଦୁଇ ଖାଲି ହରିଦେବା 106ର, ଦୁଇ ଛଅର ହରିଦେଲେ ଏଇଟା ହେଉଛି ଆପଣଙ୍କର 53 ହେବ କରେକ୍ଟ ଆନ୍ସର୍। ଓକେ, 53 ହେବ କରେକ୍ଟ ଆନ୍ସର୍। ତାମାନେ 53 31 ଠାରୁ ଯେତିକ ବଡ଼, 75 ଠାରୁ ସେତିକ ସାନ। ଓକେ, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଗୁଡ଼ିକୁ ବୁଝିପାରିଲେ ଏବଂ ଯେତିକ ଟାସ୍କ ଦିଆଯାଇଛି ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବେ। ଏବଂ ତା ସହିତ ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଏବଂ ମ୍ୟାଥମେଟିକ୍ସରେ ଯଦି ୱିକ୍ ଅଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆମେ ଗୁଗଲ୍ ମିଟ୍ର କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ତା ସହିତ A to Z notes ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଆପଣ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୁଭ୍ କରିପାରିବେ, ଦେଖିପାରିବେ। ଏବଂ ଯଦି ଜଏନ୍ ହେଇପାରୁନାହାନ୍ତି, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ। ଆମେ 25 ତାରିଖ ପାଖରୁ ଷ୍ଟାର୍ଟ କରୁଛୁ କ୍ଲାସ୍ ନିଶ୍ଚିତ ଭାବରେ। ଏବଂ ତା ସହିତ ସବୁଠାରୁ ଭଲ ସୁଯୋଗ ଗୋଟେ ରହିଛି ଆପଣଙ୍କର ଅନଏକାଡେମୀ, ଯେଉଁଥିରେ କି ମୁଁ ନିଜେ ଆପଣଙ୍କ ପାଇଁ ତିନୋଟି ମକ୍ ଟେଷ୍ଟ ଆସାଇନ୍ କରୁଛି। ମୋତେ ସମସ୍ତେ ଅନଏକାଡେମୀରେ ଫଲୋ କରନ୍ତୁ। ମୋର ପ୍ରୋଫାଇଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଫଲୋ କରିଦିଅନ୍ତୁ। ଫଲୋ କଲେ ଆପଣ ପ୍ରତ୍ୟେକ ଦିନ ସକାଳ 9:30, 12ଟା ବେଳେ ଏବଂ ଆପଣଙ୍କର ରାତି 9:30ରେ ଫ୍ରିରେ ମକ୍ ଟେଷ୍ଟ ପାଇପାରିବେ। ଯେତେବେଳେ ଫାର୍ଷ୍ଟ ଟାଇମ୍ ମକ୍ ଟେଷ୍ଟ ଦେଉଛନ୍ତି, ଏଇ ରେଫରାଲ୍ କୋଡ଼୍ଟିକୁ ୟୁଜ୍ କରନ୍ତୁ, SR Study Point 2020। ଆପଣଙ୍କର ଯେଉଁ ରହିଛି, ପ୍ରଥମ ଥର ପାଇଁ ଦେଲେ ଆପଣଙ୍କର ଗୋଟେ ଅନଲକ୍ କୋଡ଼୍ ପଚାରିବ। ସେ ଅନଲକ୍ କୋଡ଼୍ଟା ଏଇଟା ହେଉଛି, ଆପଣ ଦେଇଦେଲେ ଅନଲକ୍ ହେଇଯିବ। ଓକେ, ଡେରି କରନ୍ତୁନି, ମୋତେ ଅନଏକାଡେମୀରେ ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପୂର୍ବ ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କର ପ୍ଲେ ଲିଷ୍ଟ ସେକ୍ସନ୍ ଅଛି, ସେଠି ମଧ୍ୟ ଯାଇକି ଆପଣମାନେ ଦେଖିପାରିବେ। ଆଶା କରୁଛି କ୍ଲାସ୍ଟି ବହୁତ ଭଲ ହେଇଥିବ। Thank you.